ହେଉଛନ୍ତି ମା ଦୁଆରସାଣୀ। ଆପଣମାନେ ମଧ୍ୟ ଏଠି ଦର୍ଶନ କରିନିଅନ୍ତୁ। ଆଉ ଏଠାରେ ଡୋରି ବାନ୍ଧିଲେ ଆପଣଙ୍କ ସମସ୍ତ ମାନସିକ ପୂର୍ଣ୍ଣ ହୁଏ। ଆଉ କିଛି ପୁରା ଫଙ୍କା ଫଙ୍କା ଦେଖାଯାଉଛି। ଆମେ ଯେତିକି ଆଶା ନେଇକି ଆସିଥିଲୁ, ସେଇ ସଂଖ୍ୟାର ଲୋକ ଆସିନାହାନ୍ତି। ଧୁନିରେ ନିଆଁ ସେକି ହେଉଛନ୍ତି। ଆଉ ତାପରେ ଆମେ ଆଗେ
ଅନ୍ୟ ସମୟରେ ଏଠା ଯାଇ ହେବ ନାହିଁ, ବାଘ ଭାଲୁ ବହୁତ ଦେଖାଯାଆନ୍ତି, କିନ୍ତୁ ଘାଟିମେଳା ସମୟରେ ଏଟା କୌଣସି ବାଘ ଭାଲୁ ଦେଖାଯାଆନ୍ତି ନାହିଁ। ଗୁମ୍ଫା ଭିତରେ ବହୁତ ଅନ୍ଧାର ହେଇଥାଏ, ତେଣୁ ଟର୍ଚ୍ଚ ଟିକେ ମଧ୍ୟ ଦରକାର।
ଆଚ୍ଛା, ଆଉ ମୁଁ ନେଟୱାର୍କ କଲ୍ କରୁଛି, ହେଲା।
ବାଦଲ ଭାଇ।
ସେମାନେ ଏହା ମଧ୍ୟରେ ରହି ତପସ୍ୟା ମଧ୍ୟ କରୁଥିଲେ। ଆଉ ଆପଣ ଦେଖନ୍ତୁ, ଏହା କେତେ ଅନ୍ଧାରିଆ ହେଇଛି ଆଉ କିଭଳି ହେଇଛି ଗୁମ୍ଫାଟି।
ହରେ ରାମ କୃଷ୍ଣ ଗୋବିନ୍ଦ, ଏ କ୍ୟା ହୁଆ? ହୋ ଗୟା।
ଯଦି କୋଉଠି ଗୋଟେ ସ୍ୱର୍ଗ ଭଳିଆ ଜାଗା ଦେଖିବା ପାଇଁ ଚାହାନ୍ତି, ତାହେଲେ ଦୁଆରସାଣୀ ଘାଟି ଆସି ଗୁମ୍ଫା ଉପରେ ଛିଡ଼ା ହେଇକି ଦେଖନ୍ତୁ। ଆପଣଙ୍କୁ ଫିଲ୍ ହେବ ଆପଣ ଯେମିତି ପୁରା ସ୍ୱର୍ଗକୁ ପଳେଇ ଆସିଛନ୍ତି ଆଉ ପୁରା କାଶ୍ମୀର ଉପରେ ଛିଡ଼ା ହେଇକି ଆପଣ ଦେଖୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇବ୍ରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଘାଟି ମେଳା। ଆଉ ବିଶେଷ କରି ଆପଣ ଯଦି ବାଙ୍ଗିରିପୋଷି ଘାଟି ବା ଦୁଆରସେଣୀ ଘାଟି ଜାଣିଥିବେ, ସେଠି ମକର ସମୟରେ ବହୁତ ବଡ଼ ମେଳାଟିଏ ହୁଏ। ଦୀର୍ଘ 5 ଦିନ ଧରିକି ମେଳା ହୁଏ। ଆଉ ମେଳାର ଆଜି ହେଉଛି ତୃତୀୟ ଦିନ। ଆଉ ବିଶେଷ କରି ଆଜି ଯେହେତୁ ଛୁଟି ଦିନ ଅଛି, ରବିବାର, ତେଣୁ ବହୁତ ଭିଡ଼ ହେଇଛି। ଆପଣ ମୋ ପଛରେ ଦେଖିପାରୁଥିବେ, ପୁରା ଭିଡ଼ ହେଇଛି। ଆଉ ଏଇ ଘାଟିର ବିଶେଷତ୍ୱ ହେଉଛି ବହୁତ ସାରା ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତା ଛଡ଼ା ଏଠାରେ ଆପଣ ଦେଖିପାରିବେ, ବହୁତ ସାରା ଲୋକ ପାହାଡ଼ ଉପରକୁ ଯିବେ। ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି ଆଉ ପୁରାତନ କାଳରେ ରହିଥିବା ମିଲିଟାରୀ ଗୁମ୍ଫା, ଯେଉଁଟାରେ ଆମର ଓଡ଼ିଶାବାସୀମାନେ ରହି ଇଂରେଜମାନଙ୍କ ସହିତ ଯୁଦ୍ଧ କରୁଥିଲେ, ସେଭଳି ଗୋଟେ ଗୁମ୍ଫା ଅଛି, ତା ମଧ୍ୟ ଦେଖିବା ପାଇଁ ପାଇବେ। ତ ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ମୋ ଚ୍ୟାନେଲ ଯଦି ପ୍ରଥମ କରି ଆସନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମେ ଆମେ ପହଞ୍ଚିଗଲୁ ଦୁଆରସାଣୀ ଘାଟିରେ ଏବଂ ଦେଖିଲୁ ସେଠାରେ ବହୁତ ଲମ୍ବା ଲାଇନ୍ ହେଇଛି। ସମସ୍ତେ ମାଆଙ୍କୁ ପୂଜା କରିବା ପାଇଁ ପୁରା ଉତ୍କଣ୍ଠାର ସହିତ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଏପଟେ ଯାନବାହନ ଯିବା ଆସିବା କରୁଛି ଆଉ ପୋଲିସ ପ୍ରଶାସନ ମଧ୍ୟ ଖୁବ୍ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳ ଭାବରେ ଧାଡ଼ିକୁ ସଜାଉଛନ୍ତି ଆଉ ଗାଡ଼ି ଗୁଡ଼ିକୁ ଛାଡ଼ୁଛନ୍ତି। ଡିସିପ୍ଲିନ୍ ଥିଲା ପୁରା ରାସ୍ତା। ତ ସେ ଯାହା ବି ହଉ, ଆମେ ପହଞ୍ଚିଲେ, ମାଆଙ୍କୁ ଦର୍ଶନ କରିବା ଆରମ୍ଭ କଲେ। ଏ ହେଉଛନ୍ତି ମା ଦୁଆରସାଣୀ। ଆପଣମାନେ ମଧ୍ୟ ଏଠି ଦର୍ଶନ କରିନିଅନ୍ତୁ। ଆଉ ଏଠାରେ ଦର୍ଶନ କଲେ, ଦର୍ଶନ କରିସାରି ଆମେ ଆରମ୍ଭ କଲେ ଯିବା ସଂକୀର୍ତ୍ତନ ଆଡ଼କୁ, ଯେଉଁଠାରେ ନାମ ଯଜ୍ଞ ହେଉଛି। ଆଉ ଏଠାରେ ଦେଖନ୍ତୁ, ଆପଣ ଏଠାରେ ଦେଖିବେ ଗୋଟେ ଗଛରେ ବହୁତ ସାରା ମାନସିକ ଡୋରି ବନ୍ଧା ହେଇଛି, ଯେଉଁଥିରେ ଆପଣ ଡୋରି ବାନ୍ଧିଲେ ଆପଣଙ୍କ ସମସ୍ତ ମାନସିକ ପୂର୍ଣ୍ଣ ହୁଏ। ଆଉ କିଛି ଜଣ ଏଠାରେ ଘୋଡ଼ା ମଧ୍ୟ ଅର୍ପଣ କରିଛନ୍ତି ମାଆଙ୍କୁ, ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଇଭଳି ଆପଣମାନେ ମଧ୍ୟ ଦର୍ଶନ କରିପାରିବେ, ଦାନ ଦେଇପାରିବେ ବା ମାନସିକ ସୂତା ବାନ୍ଧିପାରିବେ। ତାପରେ ଆମେ ଆଗେଇ ଚାଲିଲୁ ମେଳା ଆଡ଼କୁ। ଆଉ ଏଠାରେ ଦେଖିପାରୁଛନ୍ତି, ହେଉଛି ମେଳାର ଦୃଶ୍ୟ। ଚାରିଆଡ଼େ ପୁରା ଫଙ୍କା ଫଙ୍କା ଦେଖାଯାଉଛି। ଆମେ ଯେତିକି ଆଶା ନେଇକି ଆସିଥିଲୁ, ସେଇ ସଂଖ୍ୟାର ଲୋକ ଆସିନାହାନ୍ତି। ପାଗ ବହୁତ ଖରାପ, ତେଣୁ ଦୋକାନ ମଧ୍ୟ ବେଶୀ ଆସିନାହାନ୍ତି। ଅନ୍ୟାନ୍ୟ ବର୍ଷ ବହୁତ ଭିଡ଼ ହେଇଥାଏ, କିନ୍ତୁ ଏ ବର୍ଷ ବହୁତ ଫଙ୍କା ହେଇଛି। ସେ ଯାହା ବି ହଉ, ଆମେ ଚାଲିଲୁ ଯେଉଁଠି କୀର୍ତ୍ତନ ହେଉଥିଲା ତାକୁ କୀର୍ତ୍ତନ ଦେଖିବା ପାଇଁ। ତ ସେଠାରେ ଆମେ ଦେଖିଲୁ କିଛି ଜଣ ଧୁନି ଜଳେଇଛନ୍ତି ଆଉ ବହୁତ ଶୀତ ଥାଏ ମଧ୍ୟ, ତେଣୁ ସେମାନେ ଧୁନିରେ ନିଆଁ ସେକି ହେଉଛନ୍ତି। ଆଉ ତାପରେ ଆମେ ଆଗେଇଲୁ। କୀର୍ତ୍ତନ କିପରି ହେଉଥିଲା? ବହୁତ ସୁନ୍ଦର ଭାବରେ କୀର୍ତ୍ତନ ହେଉଥିଲା, ନାମ ସଂକୀର୍ତ୍ତନ ଜପ ହେଉଥିଲା, ବହୁତ ସୁନ୍ଦର ମାହୋଲ ଥିଲା ଆଉ ଅନେକ ଲୋକ ବସିକି ତାକୁ ଉପଭୋଗ ମଧ୍ୟ କରୁଥିଲେ। ଦେଖନ୍ତୁ, ତାର ଦୃଶ୍ୟ ଆପଣ ଦେଖିପାରିବେ ବର୍ତ୍ତମାନ। ଯେହେତୁ ଭିଡ଼ କମ୍ ଥିଲା, ତେଣୁ ଆମେ ମନସ୍ଥ କଲୁ ପ୍ରଥମେ ଆମେ ଯିବୁ ଗୁମ୍ଫା ଚଢ଼ିବୁ। ଆଉ ବେଶୀ ଭିଡ଼ ହେଲେ ଚଢ଼ିବାକୁ ଟିକେ କଷ୍ଟ ହେଇଯିବ, ତେଣୁ ଆମେ ଆଗେଇ ଚାଲିଲୁ ଗୁମ୍ଫା ସାଇଡ଼କୁ। ତ ଚାଲନ୍ତୁ ଯିବା, କିପରି ଆପଣ ଗୁମ୍ଫା ଅଛି ତାର ଦୃଶ୍ୟ ସବୁ ବର୍ତ୍ତମାନ ଦେଖିପାରିବେ।
ଆଉ ଆପଣମାନେ ଦେଖୁଛନ୍ତି, ହେଉଛି ବାଙ୍ଗିରିପୋଷି ଘାଟିର ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ଅଛୁ ଯୋଉଠି ଗୁମ୍ଫା ଯିବା ପାଇଁ ରାସ୍ତା ହେଇଛି, ପାହାଡ଼ ଭିତର ଦେଇ ରାସ୍ତା ହେଇଛି, ଜଙ୍ଗଲ ଭିତର ଦେଇ ରାସ୍ତା ହେଇଛି। ଅନ୍ୟ ସମୟରେ ଏଠା ଯାଇ ହେବ ନାହିଁ, ବାଘ ଭାଲୁ ବହୁତ ଦେଖାଯାଆନ୍ତି, କିନ୍ତୁ ଘାଟିମେଳା ସମୟରେ ଏଟା କୌଣସି ବାଘ ଭାଲୁ ଦେଖାଯାଆନ୍ତି ନାହିଁ। ଆଉ ବର୍ତ୍ତମାନ ମୁଁ ଯଦି କହିବି, ଏଠାରୁ ଆମକୁ 200ରୁ 300 ଫୁଟ ଉପରକୁ ଯିବାକୁ ପଡ଼ିବ, ତାହେଲେ ସେଠାରେ ଗୋଟେ ଗୁମ୍ଫା ପଡ଼ିବ, ଯୋଉଥିରେ ଆପଣ ଗୁମ୍ଫା ଭିତର ଦେଇ ଯାଇପାରିବେ। ଆଉ ଗୁମ୍ଫା ଭିତରେ ବହୁତ ଅନ୍ଧାର ହେଇଥାଏ, ତେଣୁ ଟର୍ଚ୍ଚ ଟିକେ ମଧ୍ୟ ଦରକାର, ନହେଲେ ଆପଣଙ୍କୁ ଦେଖାଯିବ ନାହିଁ। ଗୁମ୍ଫାର ଦୈର୍ଘ୍ୟ ପାଖାପାଖି 10 ମିଟରରୁ ଅଧିକା ହେବ। ଆଉ ତା ଉପରକୁ ଯଦି ଆପଣ ଯିବେ, ତା ଉପରେ ପାଇବେ ମିଲିଟାରୀର କିଛି କିମ୍ବଦନ୍ତୀ ଅଛି, ଯୋଉଟାକୁ ମୁଁ ଆଗରୁ ମଧ୍ୟ କହିଥିଲି। ଆଉ ଉପରକୁ ଯିବା, ଆଜି ଦେଖିବା। ତ ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଠାରେ ଦେଖନ୍ତୁ କେତେ ବିପଦପୂର୍ଣ୍ଣ ରହିଛି ରାସ୍ତା ପୁରା। ଦେଖନ୍ତୁ, ପୁରା ଢାଲୁ ରହିଛି। ଆଉ ଯଦି ଟିକେ ଅସାବଧାନ ତାହେଲେ ଜୀବନ ମଧ୍ୟ ଯାଇପାରେ।
ତେଣୁ ଏଠାରେ ଚଢ଼ିଲା ବେଳେ ବହୁତ ସାବଧାନପୂର୍ଣ୍ଣ ଚଢ଼ିବା ଅଛି, କାରଣ ପଥର ମଧ୍ୟ ଖସିବାର ସମ୍ଭାବନା ଅଛି। ଆଉ ପ୍ରତ୍ୟେକ ବର୍ଷ ବହୁତ ସାରା ଦୁର୍ଘଟଣା ମଧ୍ୟ ଘଟିଥାଏ। ତେଣୁ ଆପଣମାନେ ଟିକେ ସଚେତନ ହେଇକି ଚଢ଼ିଲେ ବହୁତ ଭଲ କଥା।
ଚଢ଼ିବା ପାଇଁ ଏଠାରେ ସେମିତି କୌଣସି ରାସ୍ତା ନାହିଁ ସତ, କିନ୍ତୁ ତଥାପି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଅନେକ ଲୋକ ଏଠାରେ ଚଢ଼ିବା ପାଇଁ ଭଲ ପାଆନ୍ତି। ଉପରର ମାହୋଲ ବହୁତ ସୁନ୍ଦର। ଆପଣ ଯଦି ମୟୂରଭଞ୍ଜ ଭିତରେ କେଉଁଠି ଦେଖିବା ପାଇଁ ଚାହିଁବେ ଗୋଟେ କାଶ୍ମୀର ଭଳିଆ ଦୃଶ୍ୟ, ତାହେଲେ ଆପଣ ଯଦି ଗୁମ୍ଫା ଉପରକୁ ଯିବେ, ତାହେଲେ ସେଠାର ଦୃଶ୍ୟ ଆଉ କାଶ୍ମୀର ଦୃଶ୍ୟରେ କୌଣସି ଅନ୍ତର ନାହିଁ। ଆପଣଙ୍କୁ ମନେ ହେବ ଯେମିତି ମୁଁ ମନାଲିରେ ଛିଡ଼ା ହେଇଛି। ତ ସେଇ ଦୃଶ୍ୟ ନେବା ପାଇଁ ଆମକୁ ଟିକେ କଷ୍ଟ ବି କରିବା ପାଇଁ ପଡ଼ିବ। ଆଉ କଷ୍ଟ କଲାବେଳେ ଆପଣ ଯଦି ଟିକେ ମୋଟା ହେଇଥିବେ, ତାହେଲେ ଚର୍ବି ମଧ୍ୟ ତରଳି ଯିବ, ସେତିକି ହାଇଟ୍ ଅଛି। ତ ସେ ଯାହା ବି ହଉ, ଗୋଟେ ମଜା ଆଉ ସେ ବର୍ଷକରେ ଥରେ ଆସେ। ତେଣୁ ସମସ୍ତ ଲୋକ ଭଲ ପାଆନ୍ତି ଗୁମ୍ଫା ଚଢ଼ିବା ପାଇଁ।
ଆଚ୍ଛା, ଆଉ ମୁଁ ନେଟୱାର୍କ କଲ୍ କରୁଛି, ହେଲା।
ବାଦଲ ଭାଇ।
କିଛି ଆଗରୁ ଚାପଡ଼ାଇବି, ଥାପଡ଼ ମାରବି, କିଛି ନାଇଁ କରବ ପକା।
ତ ଫାଇନାଲି ଆମେ ବହୁତ ସାରା ସଂଘର୍ଷ ପରେ ପହଞ୍ଚିଗଲୁ ସେଇ ଜାଗା ଯେଉଁଠାରେ ଗୁମ୍ଫା ଅଛି। ଆଉ ଆପଣ ଯଦି ଭଲ ଭାବରେ ଲକ୍ଷ୍ୟ କରିବେ, ଏ ହେଉଛି ବହୁତ ବଡ଼ ଚଟାଣ ଗୋଟେ ଅଛି ଆଉ ଚଟାଣ ତଳେ ଅଛି ଗୁମ୍ଫାଟିଏ। ଆପଣ ଦେଖି ଅନୁମାନ କରିପାରୁଥିବେ କେତେ ବଡ଼ ପଥର ଇଏ, ଆଉ ତା ମଧ୍ୟରେ ରହିଛି ଗୁମ୍ଫାଟିଏ। ଆଉ ଗୁମ୍ଫାରେ ଚଢ଼ିବା ପାଇଁ ସମସ୍ତ ଲୋକ ବ୍ୟଗ୍ର ହୋଇଛନ୍ତି। ସମସ୍ତେ ଯିବା ପାଇଁ ଉତ୍କଣ୍ଠା ମନରେ ନେଇ ଛିଡ଼ା ହେଇଛନ୍ତି, ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ସେ ଯାହା ବି ହଉ, ଗୁମ୍ଫା ଭିତରେ ପଶିବା ପାଇଁ ଆମେ ମଧ୍ୟ ଆଗେଇ ଚାଲିଲୁ। ଆଉ ଗୁମ୍ଫା ଭିତରେ ବହୁତ ଅନ୍ଧାର, ଆପଣମାନେ ଦେଖି ଅନୁଭବ କରିବେ। ଆଉ ଇଏ ହେଉଛି ସେଇ ଗୁମ୍ଫାର ଦୃଶ୍ୟ, ଦେଖନ୍ତୁ। ଆଉ ଆପଣମାନେ ଯଦି ଜାଣିଛନ୍ତି କି ଜାଣିନାହାନ୍ତି, ପ୍ରଥମେ ଏଇ ଗୁମ୍ଫାରେ ବହୁତ ସାରା ମୁନି ଋଷିମାନେ ରହୁଥିଲେ। କିମ୍ବଦନ୍ତୀ ଅନୁଯାୟୀ, ଲୋକବାଣୀ ଅନୁଯାୟୀ ସେମାନେ ଏହା ମଧ୍ୟରେ ରହି ତପସ୍ୟା ମଧ୍ୟ କରୁଥିଲେ। ଆଉ ଆପଣ ଦେଖନ୍ତୁ, ଏହା କେତେ ଅନ୍ଧାରିଆ ହେଇଛି ଆଉ କିଭଳି ହେଇଛି ଗୁମ୍ଫାଟି। ତ ସେ ଯାହା ବି ହଉ, ଆମେ କିଛି ବାଟ ଗଲା ପରେ ପୁରା ଅନ୍ଧାର ହେଇଗଲା, ଯେଉଁଥିରେ ମୁଁ ଆଉ ସେଠାରେ ସର୍ଟ ନେଇ ପାରିଲି ନାହିଁ। ଆଉ ଆମେ କିଛି ବାଟ ଗଲା ପରେ ଆଉ ଥରେ ଇଏ ହେଉଛି ଯେଉଁଟା ଆମେ ଏକ୍ଜିଟ୍ କରିବୁ ଗୁମ୍ଫାରୁ, ସେ ଜାଗାର ଦୃଶ୍ୟ।
ନା ନା।
ତ ଆପଣ ବନିକି ରହନ୍ତୁ ଭିଡ଼ିଓରେ ଏବଂ ଦେଖନ୍ତୁ ପୁରା ଭିଡ଼ିଓ କେମିତି ଥିଲା ଗୁମ୍ଫା ଭିତରେ।
ଓହୋ, ଏଠି ତ ଜାମ୍ ଅଛି। ରୁହ ରୁହ, ଆରାମ, ଠେଲା ଫେଲା କରନି, ଭିଡ଼ ଅଛି। ସମସ୍ତେ ଫ୍ଲାସ୍ ଲାଇଟ୍ ଜଳେଇ ଦିଅ। ଏଇଟା ପରେ ବାହାରୁଛନ୍ତି ଏଇଟା। ହଁ। ହେଁ? ଯାଅ, ଆଗ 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 ଯାଅ, ଆଗ ଯାଅ, ଯାଅ।
ହ୍ୟାଲୋ, ଜୟ ମାତାଜୀ।
ଜୟ ମାତା ଦି, ଜୟ ମା ଦ୍ୱାରସଣୀ।
ଦେଖନ୍ତୁ କେତେ କଷ୍ଟ, କେତେ କଷ୍ଟରେ
हरे राम कृष्ण गोविंद, ये क्या हुआ? ଆସ୍ତେ, ପେଟେକି ଯାଅ, ପେଟେକି ଯାଅ। ଦେଖ, ଜାମ ହବନି। ଯାଅ ଯାଅ ଯାଅ।
ରୁହ, ସେ ଉଠି ନ ଉଠି ପାରିବେ।
ତୁମେ ମୁଣ୍ଡଟା ବାହାର, ଆସ।
ସେ ଗୁଇଠେଇ ଦେବେନି
ନା? ଉଠେଇ ଗୁଇଠେଇବେନି, ଗୁଇଠେଇବେନି ସେ, ଯାଅ। ପ୍ରଭୁ, ହବ ହବ, ଯାଅ, ହବ ହବ। जंगल में। हरे राम कृष्ण गोविंद, ये क्या हुआ? हो गया, हो गया। जय श्री राम।
ଫାଇନାଲି ମୁଁ ମଧ୍ୟ ବାହାରି ଆସିଲି ଗୁମ୍ଫାରୁ। ବହୁତ କଷ୍ଟ ହେଲା, କିନ୍ତୁ ସେଥିରେ ମଧ୍ୟ ମଜା ଥିଲା। ଯାହା ବି ହଉ, ମୁଁ ଗୁମ୍ଫାରୁ ବାହାରି ଆସିଲି ଆଉ ବହୁତ ଖୁସି। ଦେଖନ୍ତୁ ମୋ ଚେହେରା ଟିକେ ଦେଖନ୍ତୁ।
ଆଉ ଇଏ ହେଉଛି ସେଇ ଜାଗା ଯେଉଁ ବିଷୟରେ ମୁଁ ଆପଣଙ୍କୁ ସେତେବେଳେ କହୁଥିଲି। ଆପଣ ଯଦି ମୟୂରଭଞ୍ଜରେ କେଉଁଠି ଗୋଟେ ସ୍ୱର୍ଗ ଭଳିଆ ଜାଗା ଦେଖିବା ପାଇଁ ଚାହାନ୍ତି, ତାହେଲେ ଦୁଆରସେଣି ଘାଟି ଆସି ଗୁମ୍ଫା ଉପରେ ଛିଡ଼ା ହେଇକି ଦେଖନ୍ତୁ। ଆପଣଙ୍କୁ ଫିଲ୍ ହେବ ଆପଣ ଯେମିତି ପୁରା ସ୍ୱର୍ଗକୁ ପଳେଇ ଆସିଛନ୍ତି ଆଉ ପୁରା କାଶ୍ମୀର ଉପରେ ଛିଡ଼ା ହେଇକି ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟି। ସତେ ଯେମିତି ଆକାଶଟା ପୁରା ଛୁଇଁଛି ପାହାଡ଼କୁ, ଆପଣ ସେଇ ଆକାଶରେ ଛିଡ଼ା ହେଇଛନ୍ତି। ଆଉ ଦୂରରୁ ଗାଡ଼ି ଗୁଡ଼ିକ ଆଉ ରାସ୍ତାରେ କେତେ ସୁନ୍ଦର ଦେଖାଯାଉଛି। ଅଙ୍କା ବଙ୍କା ହୋଇ ରାସ୍ତାଟା ପୁରା ସାପ ଭଳିଆ ଦେଖାଯାଉଥିଲା, ତା ଦେହରେ ଛୋଟ ଛୋଟ ଗାଡ଼ି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରିଆଡ଼େ ପୁରା ପାହାଡ଼, ସବୁଜିମା, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ। ଆପଣଙ୍କ ସେଠି ଛିଡ଼ା ହେଲେ ସେ ଜିନିଷକୁ ଫିଲ୍ କରିପାରିବେ। ଆଉ ଏଠାରେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଉପରେ ଜଣେ ଭାଇ ହାତ ହଲାଉଛନ୍ତି। ସେ ହେଉଛି ମିଲିଟାରୀ ଗୁମ୍ଫା ଯିବାର ରାସ୍ତା, ଅର୍ଥାତ୍ ଯେଉଁ କିମ୍ବଦନ୍ତୀ କଥା କହୁଥିଲି, ସେଇଠାରେ ଆପଣ ଦେଖିବାକୁ ପାଇବେ। ଯେହେତୁ ସମୟ ଆମ ହାତରେ ନଥିଲା ଆଉ ବେଶୀ ସମୟ ମୁଁ ଉପରକୁ ଯାଇପାରିଲିନି, କାରଣ ଫ୍ୟାମିଲି ସହିତ ଯାଇଥିଲି, ତେଣୁ ମୁଁ ଆଉ ସେଠିକା ଭିଡ଼ିଓ କରିପାରିଲିନି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ମିଲିଟାରୀ ଗୁମ୍ଫା ଆଉ କ'ଣ କ'ଣ କିମ୍ବଦନ୍ତୀ ରହିଛି, କେତେ ରହିଛି ତାର ବିଶେଷତ୍ୱ, କେମିତି କ'ଣ ହେଇଥିଲା, ସବୁ ଏକ୍ସପ୍ଲେନ୍ କରିବି। ତ ବନିକି ରହିବେ ନେକ୍ସଟ ବ୍ଲଗ୍ରେ।
ଆଉ ଦେଖନ୍ତୁ, ଆମେ ଗୁମ୍ଫା ଚଢ଼ିଲା ବେଳକୁ ଗୋଟେ ରାସ୍ତାରେ ଯାଇଥିଲୁ, କିନ୍ତୁ ଓହ୍ଲେଇଲା ବେଳକୁ ଆମେ ଆଉ ଗୋଟେ ରାସ୍ତାରେ ଆସୁଛୁ, କାରଣ ଗୁମ୍ଫାର ଭିତରେ ବହୁତ ଜାମ୍ ରହୁଛି ଆଉ ଅନ୍ଧାର ମଧ୍ୟ ରହୁଛି। ଆଉ ଆପଣ ଓହ୍ଲେଇଲା ବେଳକୁ ଏଇ ରାସ୍ତାରେ ଆସିବେ, ଶୀଘ୍ର ଓହ୍ଲେଇ ପାରିବେ। ଆଉ ରାସ୍ତା ବି ଠିକ୍ଠାକ୍ ଅଛି ଓହ୍ଲେଇବା ପାଇଁ। ଆଉ ଆପଣ ନିଜେ ଆଖିରେ ନ ଦେଖିଲେ, ନିଜେ ନ ଚଢ଼ିଲେ ଜାଣିପାରିବେନି। ତେଣୁ ମକର ମେଳା ଚାଲିଛି, ଆପଣ ମଧ୍ୟ ଆସିକି ଜଏନ୍ କରନ୍ତୁ, ଗୁମ୍ଫା ଚଢ଼ନ୍ତୁ, ବହୁତ ମଜା ଆସିବ। ଥଣ୍ଡା ଦିନ କଣ ଝାଳ ବାହାରିଯିବ।
ଆଉ ଏହାର ଉଚ୍ଚତା ପାଖାପାଖି NH ପାଖରୁ 300 ଫୁଟ ଉଚ୍ଚରେ। ଆପଣ ଏଠାରେ ଦେଖନ୍ତୁ, ବଡ଼ ବଡ଼ ଗାଡ଼ି ଗୁଡ଼ିକ ମଧ୍ୟ ଖେଳଣା ଭଳିଆ ଦେଖାଯାଉଛି। ତ ସେଇଠୁ ଆପଣ ଅନୁମାନ କରିପାରୁଥିବେ ଆମେ କେତେ ଉଚ୍ଚ ଜାଗାରେ ଅଛୁ। ଆଉ ବିଶେଷ କରି ଏହା ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି ଗୁମ୍ଫା, ଯେଉଁଥିରେ ବହୁତ ସାରା ଲୋକ ଗଳିକି ଯିବା ପାଇଁ ଉତ୍କଣ୍ଠା ପ୍ରକାଶ କରନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ମେଳା ବସେ, ସଂକୀର୍ତ୍ତନ ହୁଏ ଆଉ ମିଲିଟାରୀ ଗୁମ୍ଫା ବିଶେଷ ଆକର୍ଷଣ ବାଙ୍ଗିରିପୋଷିର। ତେଣୁ ଆପଣ ଯଦି ମୟୂରଭଞ୍ଜ ଭିତରେ ଅଛନ୍ତି ଆଉ ବର୍ତ୍ତମାନ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସୁନିଶ୍ଚିତ ଆପଣ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ।
ଯୋଉଠି ପାରିବନି ବସିଯାଅ, ସେଠି ଛିଡ଼ା ତ ମୁଁ ଯାଉଛି, ନହେଲେ ସେପଟେ ରୁହ। ଆସ୍ତେ। ଯେତେ ଦୂର ଯାଇପାରିବ।
ଏ ଥିଲା ପାହାଡ଼ ଉପରର ଦୃଶ୍ୟ, ଯେଉଁଠାରେ ଆମେ ଚଢ଼ିଥିଲେ ଏବଂ ଓହ୍ଲେଇଲେ। ବର୍ତ୍ତମାନ ଆମେ ଯିବା ମେଳା ଯେଉଁଠି ବସିଛି। ଆଉ ଉଠିବା ଆଉ ଓହ୍ଲେଇବା ଭିତରେ ଆମକୁ ଭୋକ ମଧ୍ୟ ହେଲାଣି। ତେଣୁ ଆମେ ପ୍ରଥମେ ଗଲେ କେଉଁଠି କ'ଣ ଖାଇବା ପାଇଁ ମିଳୁଛି, ମେଳାରେ କ'ଣ ଖାଇବା ଦୋକାନ ବସିଛି, ଆମେ ସେଠାକୁ ଗଲେ ଏବଂ ସେଠାରେ ଖାଇ ପିଇକି ତାପରେ ଆମେ ମେଳା ବୁଲିବା। ତ ବନିକି ରୁହନ୍ତୁ, କେତେ କ'ଣ ଖାଇଲେ ଆଉ କ'ଣ କ'ଣ ମେଳାରେ ବସିଛି, କ'ଣ କ'ଣ ଜିନିଷ ଆସିଛି, ସବୁ ଦେଖେଇବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ।
ବେପାର କେମିତି ଭାଇ? ଲୋକ ନାଇଁ ନାଇଁ।
ଚାଉମିନ।
ଆଉ ଦୀପୁ ବାବୁ, ଡଲାର ଡଲାର ଆପଣ ଗଣୁଛନ୍ତି, ବେପାର କେମିତି ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି ତ? ଡଲାର ଡଲାର ପଇସା। କୁହ, କେମିତି ଲାଗୁଛି ମେଳା କୁହ। ଆଉ
ପ୍ରଥମରୁ ମୁଁ ଯେମିତି କହିଥିଲି, ଏଥର ବହୁତ ନିରାଶ ଲାଗିଲା ମେଳା ଆସିକି, କାରଣ ଏଥର ଲୋକ ନଥିଲେ, ଦୋକାନ ମଧ୍ୟ ଭଲସେ ବସି ନଥିଲା, ପାଗ ବହୁତ ଖରାପ ଥିଲା। ତେଣୁ ଯୁଆଡ଼େ ଦେଖିବେ ବହୁତ ଫାଙ୍କା ଦେଖାଯାଉଥିଲା ଆଉ ମେଳାର ଯେଉଁ ମାହୋଲଟା ଥାଏ, ସେ ମାହୋଲଟା ବନି ପାରୁନଥିଲା। ତେଣୁ ଆମେ ସମସ୍ତେ ଟିକେ ନିରାଶ ହେଲୁ ମେଳା ଯାଇକି।
ଆଉ ଆମେ ସମସ୍ତେ ଘାଟିମେଳା ବୁଲି ସାରି ଏବେ ଘରକୁ ଫେରୁଛେ। ଆଉ ଆପଣ ଦେଖିଲେ କେତେ ଭିଡ଼ ହେଇଥିଲା। ୟା ଅପେକ୍ଷା ବହୁତ 4 ଗୁଣା 5 ଗୁଣା ଅଧିକ ଭିଡ଼ ହୁଏ, କିନ୍ତୁ ଏ ବର୍ଷ ପାଗ ପାଇଁ ଭିଡ଼ କମିଯାଇଥିଲା। ଆଉ ବିଶେଷ କରି ବହୁତ ମଜା ହେଲା। ଚାଟ୍ ଖାଇଲେ, ଗୁପଚୁପ ଖାଇଲେ, ଚଣା ଭଜା ଖାଇଲେ, ସୁଲା ଖାଇଲେ, ଆଉ ମଲେଇ ଖାଇଲେ, ମକା ଖାଇଲେ, ତ ବହୁତ ସାରା ଜିନିଷ ହେଲା। ଆଉ ବିଶେଷ କରି ମାମା ତା ଗୋଟେ ବଢିଆ ଖେଳନା କିଣିଛି, ଦେଖନ୍ତୁ।
ଇଏ କିଣିଛି। ଆଉ ତା ପାଇଁ ଗୋଟେ ବଢିଆ ସରପ୍ରାଇଜ ଗିଫ୍ଟ ମଧ୍ୟ ମୁଁ ଆଣିଛି, ଯୋଉଟାକି ଏଇଟା ଦେଖେଇ ପାରୁନି ରାସ୍ତାରେ, ଆପଣଙ୍କୁ ଘରେ ଗଲେ ଦେଖେଇବି। ଆଉ ବହୁତ ସାରା ଏନ୍ଜୟ ହେଲା, ଆପଣମାନେ ନିଜେ ବୁଲିକି ଆସନ୍ତୁ। କିନ୍ତୁ ଏତିକିଟା ଯେ ଆଗ ଆଗ ବର୍ଷ ଭଳିଆ ଘାଟି ମେଳାର ସେ ଚର୍ମଟା ଟିକେ ଆଜି ନଥିଲା। ସେ ଯାହା ବି ହଉ, ପରମ୍ପରା ବଞ୍ଚି ରହିଛି। ଏ ବର୍ଷ ନହେଲେ ଆର ବର୍ଷ ଆହୁରି ଭଲ ହବ। ତେଣୁ ଆପଣ ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ମାମା ପାଇଁ ମୁଁ କ'ଣ ଗିଫ୍ଟ ନେଇକି ଆସିଛି।
ତାପରେ ଆମେ ବାହାରି ଆସିଲୁ ମେଳାରୁ ଏବଂ ଧରିଲୁ ଅଟୋ। ଅଟୋ ଯୋଗେ ଆମେ ବାହାରିଲୁ ଘରକୁ। ଆଉ ଘରକୁ ଗଲାବେଳେ ଦେଖନ୍ତୁ, ରାସ୍ତାରେ ଆପଣ ବହୁତ ସାରା ଲୋକ ଦେଖିହେଉଥିବେ। କିଛି ଜଣ ଆସୁଛନ୍ତି, କିଛି ଜଣ ଯାଉଛନ୍ତି ଆଉ ରାସ୍ତା ସାରା ଭିଡ଼ ମଧ୍ୟ ରହିଛି। କିନ୍ତୁ ଗତ ବର୍ଷ କିମ୍ବା ତା ଆଗ ବର୍ଷ ବହୁତ ଭିଡ଼ ହୁଏ, ରାସ୍ତାରେ ଚାଲିବା ପାଇଁ ଜାଗା ନଥାଏ, ବହୁତ ସାରା ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଏ ବର୍ଷ ଏତେ ଶ୍ରଦ୍ଧାଳୁଙ୍କ ଦେଖା ଦର୍ଶନ ନାହିଁ। ସେମାନେ ହୁଏତ ପାଗ ଖରାପ ଅଛି, ସେଥିପାଇଁ ଆସୁନାହାନ୍ତି। ସେ ଯାହା ବି ହେଉ, ଆଉ ଏଠାରେ ବିଶେଷ କରି ଦେଖିବେ, ରାସ୍ତା ହେଉଛି ଦୁଆରଶୁଣୀ ଘାଟିର ରାସ୍ତା। ଆଉ ଅନେକ ସମୟରେ ଆପଣ ଖବରକାଗଜ, ଟିଭିରେ ଦେଖିଥିବେ, ବହୁତ ସାରା ଦୁର୍ଘଟଣା ଘଟୁଛି, ଧନ ଜୀବନ ନଷ୍ଟ ହେଉଛି। ତ ଆପଣ ଏଇ ରାସ୍ତାରେ ଦେଖି ଅନୁମାନ କରିପାରୁଥିବେ କେତେ ସାରା ବିପଦ ରହିଛି, କାରଣ ବହୁତ ସାରା ବାଙ୍କ ରହିଛି। ଆଉ ଏଇ ରାସ୍ତାରେ ଆପଣ ସବୁବେଳେ ଦେଖିବେ ଭାରି ଯାନ ଯିବା ଆସିବା କରୁଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ସୃଷ୍ଟି ହୁଏ। ଆଉ କିଛି ଦିନ ତଳେ ଏପରି ଏକ ଦୁର୍ଘଟଣା ଏଠାରେ ହୋଇଥିଲା, ଯାହା ଆପଣ ସମସ୍ତଙ୍କ ରୋମ ଟାଙ୍କୁରେଇ ଦେବ। କାରଣ ଏପରି ଦୁଇଟି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ଡ୍ରାଇଭର ଆଉ ହେଲ୍ପର ଗାଡ଼ି ଭିତରେ ଜଳି ଯାଇଥିଲେ। ଆଉ ଏପରି ଏକ ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ରୋମହର୍ଷଣକାରୀ ଘଟଣା। ଆଶା କରୁଛି ଆଗାମୀ ଦିନରେ ଏପରି କୌଣସି ଜିନିଷ ନ ହଉ, ମା ଦୁଆରଶୁଣୀ ସମସ୍ତଙ୍କୁ ରକ୍ଷା କରନ୍ତି।
ଆଉ ଆମେ ସମସ୍ତେ ଆସି ପହଞ୍ଚିଛୁ ଘରକୁ। ମୁଁ ମାମାକୁ ଯୋଉ ଗିଫ୍ଟ କଥା କହୁଥିଲି, ଦେଖନ୍ତୁ ତା ଗିଫ୍ଟ ନେଇକି ଆସିଛି। କଣ ଗିଫ୍ଟ ଅଛି ଦେଖନ୍ତୁ। ଏ ହଉଛି ମାମାର ସାଇକେଲ। ଆଉ ସେ ଫାର୍ଷ୍ଟ ଟାଇମ ପାଇଁ ସାଇକେଲ ଚଢିବ। ଆଉ ଆସନ୍ତୁ ଯିବା, ମାମାକୁ ଦବା, ଦେଖିବା ଖୁସି ହଉଛି ନା ନାହିଁ। ମାମା।
ଆଉ ଏଠାରେ ଦେଖନ୍ତୁ, ମାମା ମଧ୍ୟ ନିଜ ସାଇକେଲକୁ ଦେଖି ବହୁତ ଖୁସି ହେଲା। ଆଉ ବିଶେଷ କରି କହିବି, ଘାଟି ମେଳାଟାର ଯେଉଁ ଚର୍ମ ଥିଲା, ଏ ବର୍ଷ ହୁଏତ ଟିକେ ମଳିନ ପଡ଼ିଛି, ସେ ପାଗ ପାଇଁ ବୋଧହୁଏ କମିଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଭଲସେ ସପିଂ କରନ୍ତୁ। ଭଲ ଭଲ ଜିନିଷ ଏଠାରେ ଉଚିତ ମୂଲ୍ୟରେ ପାଇପାରିବେ। ଆଉ ମା ଦୁଆରଶୁଣୀକୁ ଦର୍ଶନ କରନ୍ତୁ, ଆପଣ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ମୋତେ ବିଦାୟ ଦିଅନ୍ତୁ, ଆଉ ଗୋଟେ ବ୍ଲଗରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ।